କିନ୍ତୁ ଆଜି ସେଇ ଶ୍ରୀମୟୀ ମିଶ୍ର ହେଇପଡ଼ିଛନ୍ତି ଅଲୋଡ଼ା। ସବୁଠୁ ବେଶୀ ରାଗ ତାଙ୍କର ମତେ ଲାଗୁଛି ବୋଧେ ନବୀନ ବାବୁ ଆଉ ପାଣ୍ଡୁ ବାବୁଙ୍କୁ ନେଇକି। କିନ୍ତୁ ଯେତେବେଳେ ନବୀନ ବାବୁ ମୌନ ବ୍ରତ ଧାରଣ କଲେ ଆଉ ତାଙ୍କ ଉପରେ ଅନ୍ୟାୟ ହେଲା, ଆଉ ସେଇ ସମୟରେ ପାଣ୍ଡୁ ବାବୁ ଆଧିପତ୍ୟ ଜାହିର କରିକି ତାଙ୍କ ଟିକେଟ କାଟିକି ମନମୋହନ ବାବୁଙ୍କୁ ଟିକେଟଟି ଦେଇଦେଲେ। ବିଜେଡିର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏବେ ବିଜେଡିଠୁ ଭାଙ୍ଗିକି ଅଲଗା ହବାରେ ଲାଗିଲେଣି। ଜୟ ଜଗନ୍ନାଥ। ଏବେ ଓଡ଼ିଶା ରାଜନୀତିରେ ଶ୍ରୀମୟୀ ମ୍ୟାଡାମଙ୍କର ବକ୍ତବ୍ୟକୁ ନେଇକି ଜୋରଦାର ଚର୍ଚ୍ଚା ଲାଗି ରହିଛି। କିଛି ଦିନ ତଳେ ଦେଖିଥିବେ କି ଅନ୍ଧ ଧୃତରାଷ୍ଟ୍ର କଥା କହିକି ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ, ଆଉ ଆଜି ଭଣ୍ଡ ସନ୍ନ୍ୟାସୀ କଥା କହିକି ନବୀନ ବାବୁଙ୍କର ମାନସ ପୁତ୍ର ଭୈରବ ପାଣ୍ଡୁ ବାବୁଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି। ଆଜ୍ଞା ହଁ, ରାଜନୀତିରେ ସବୁ ସମ୍ଭବ। କେତେବେଳେ ମିତ୍ରତା, କେତେବେଳେ ଶତ୍ରୁତା, କେତେବେଳେ ପ୍ରଶଂସାରେ ପୋତି ଦିଆଯାଉଥିଲା ତ କେତେବେଳେ ନିଜ ସ୍ୱାର୍ଥ ପାଇଁ ବିଦ୍ରୋହର ନିଆଁ ଜଳି ମଧ୍ୟ ଥାଏ। ଆଉ ଏଇଟା ହେଉଛି ତାର ସବୁଠୁ ଉଦାହରଣ। ଆପଣ ଦେଖିଥିବେ କି ଯୋଉ ଶ୍ରୀମୟୀ ମିଶ୍ରକୁ ନେଇକି ଆଜି ରାଜନୀତିରେ ଅନେକ ଝଡ଼ ଲାଗିଛି, ବିଜେଡି ଦଳରେ ବିଶେଷ କରିକି ଅନେକ ଗୋଷ୍ଠୀ ଶ୍ରୀମୟୀଙ୍କ କଥାକୁ ସମର୍ଥନ କରୁଥିଲା ବେଳେ ଅନେକ ଗୋଷ୍ଠୀ ଶ୍ରୀମୟୀଙ୍କର ଚରିତ୍ର ସଂହାର କରିବାରେ ଲାଗିଲେଣି। ଆଜ୍ଞା ହଁ, ଯୋଉ ଶ୍ରୀମୟୀ ମିଶ୍ର କିଛି ଦିନ ତଳେ ବିଜେଡିର ବରିଷ୍ଠ ନେତ୍ରୀ ଥିଲେ, ସବୁ ମଞ୍ଚରେ ସବୁ ଫୋରମରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା, ନବୀନ ବାବୁଙ୍କ ବେକରେ ଫୁଲମାଳ ଗଳେଇବା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ ସେତିକି ପରମିଶନ ଥିଲା। କିନ୍ତୁ ଆଜି ସେଇ ଶ୍ରୀମୟୀ ମିଶ୍ର ହେଇପଡ଼ିଛନ୍ତି ଅଲୋଡ଼ା। ଆଉ ସେ ଅଲୋଡ଼ା ହେବା ପଛରେ କାରଣ କାଲେ ହେଉଛନ୍ତି ସେଇ ଭଣ୍ଡ ସନ୍ନ୍ୟାସୀ ଭୈରବ ପାଣ୍ଡୁ ବାବୁ। ଆଜ୍ଞା ହଁ, ଆପଣ ଜାଣିଥିବେ କି ଶ୍ରୀମୟୀ ମିଶ୍ର ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କୁ ପଦବୀ ଦିଆଯାଇଛି ମହିଳା ୱିଙ୍ଗସର ଜେନେରାଲ ସେକ୍ରେଟାରୀ। ହେଲେ ସେ ବିଜେଡିର କୌଣସି କାର୍ଯ୍ୟକ୍ରମରେ ସେତିକି ଆକ୍ଟିଭ ନାହାନ୍ତି ଆଉ ଯାଉ ବି ମଧ୍ୟ ନାହାନ୍ତି। କିନ୍ତୁ ତାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ବାରମ୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି ଆଉ ବିଜେଡି ଭିତରେ ଥିବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ମଧ୍ୟ ଆସୁଛି। କାରଣ ଏବେ ବି ପାଣ୍ଡୁ ବାବୁ ଯୋଉ ନିଜକୁ ବିଜେଡିଠୁ ସନ୍ନ୍ୟାସୀ ବୋଲି କହିଥିଲେ, ସେ ପାଣ୍ଡୁ ବାବୁ ଆଜି ବି ବିଜେଡିର ଚାବିକୁ ନିଜ ହାତରେ ରଖିଛନ୍ତି। ଆଜି ବି ସିଏ ବିଜେଡି ଦଳର ମୁଖିଆ ଭାବେ ବିଜେଡି ଦଳର ନେତାମାନଙ୍କୁ କ୍ରୀତଦାସ ଭାବେ ନଚଉଛନ୍ତି ବି ମଧ୍ୟ। ଆଉ ସେଥିପାଇଁ ବିଜେଡିର ଅନେକ ନେତା ନେତ୍ରୀମାନଙ୍କୁ ଏ ଜିନିଷ ପସନ୍ଦ ଆସୁନାହିଁ। ଆଉ ଆପଣ ଏଇଟା ବି ମଧ୍ୟ ଜାଣିଥିବେ କି ଶ୍ରୀମୟୀ ମ୍ୟାଡାମ ବହୁତ ଦିନ ଚୁପ୍ ରହିଲା ପରେ ଏବେ ନିଜର ବିଷୋଦ୍ଗାର କରୁଛନ୍ତି। ଏହା ପଛର କାରଣ କଣ? କାରଣ ବି ମଧ୍ୟ ଆପଣ ପୁରା ସ୍ପଷ୍ଟ ଭାବେ ଜାଣିଥିବେ। କାରଣ ଶ୍ରୀମୟୀ ମ୍ୟାଡାମ ବହୁ ବର୍ଷ ଧରିକି ବିଜେଡିରେ ନିଜର ରାଜନୀତି କ୍ୟାରିୟର ଚଲେଇ ଆସୁଥିଲେ। ଅନେକ ପଦପଦବୀରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଥିଲା। ସେ ଓଟିଡିସିର ଅଧ୍ୟକ୍ଷ ହୁଅନ୍ତୁ, ମୁଖପାତ୍ର ହୁଅନ୍ତୁ, ଏମିତି ଅନେକ ନିଗମରେ ବି ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି। ଆଉ କିନ୍ତୁ 2024 ଇଲେକ୍ସନରେ ଶ୍ରୀମୟୀ ମ୍ୟାଡାମଙ୍କୁ ପ୍ରେଜେଣ୍ଟ କରାଗଲା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହିସାବରେ ବିଜେଡି ତରଫରୁ। ତାଙ୍କ ଦଳର ଅନେକ ବିଧାୟକମାନେ ବି ମଧ୍ୟ ଅନେକ ମଞ୍ଚରେ ଶ୍ରୀମୟୀ ମ୍ୟାଡାମକୁ ନବୀନ ବାବୁ କହିଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ଡିକ୍ଲେୟାର ମଧ୍ୟ କରିଦେଲେ। ଆଉ ଶ୍ରୀମୟୀ ମ୍ୟାଡାମ ବି ମଧ୍ୟ ନିଜର ଗୋଟେ ଗାଡ଼ିକୁ ପୁରା ସଜେଇ ଦେଇକି ସେ ବି ମଧ୍ୟ ତାଙ୍କ ପ୍ରଚାର କାମ ଆରମ୍ଭ କରିଦେଇଥିଲେ। କିନ୍ତୁ ହଠାତ୍ କି ଏଣ୍ଟ୍ରି ମାରିଲେ ସୁର ବାବୁଙ୍କର ପୁତ୍ର ମାନେ ମନ୍ମଥ ବାବୁ। ଆଉ ମନ୍ମଥ ବାବୁଙ୍କୁ ମିଳିଗଲା ଭୁବନେଶ୍ୱରର ସାଂସଦ ଟିକେଟ। ଆଉ ତାପରେ ଶ୍ରୀମୟୀ ମ୍ୟାଡାମଙ୍କର ମୁହଁ ପୋଡ଼ିଗଲା ଆଉ ଶ୍ରୀମୟୀ ମ୍ୟାଡାମ ଲଜ୍ଜାରେ ଘରୁ ବାହାରିଲେନି ବି ମଧ୍ୟ। ଭାବନ୍ତୁ, ଏକଥା ନିଶ୍ଚୟ ଜଣକୁ ବାଧିବ। ଆଉ ଏ କଥା ଶ୍ରୀମୟୀ ମ୍ୟାଡାମକୁ ବହୁତ ବାଧିଥିଲା। ଆଉ ବାଧିବା ବି ସ୍ୱାଭାବିକ କଥା, କାରଣ ଯଦି ତମେ ଟିକେଟ ଦବାର ନଥିଲା ତାହେଲେ ଜଣକୁ ରିପ୍ରେଜେଣ୍ଟ କରିକି ସବୁବେଳେ ପାଇଁ ପ୍ରଚାର କରେଇକି ତାଙ୍କ ନାଁ ଘୋଷଣା କରେଇକି ତାଙ୍କୁ ଏତେ ଆଗକୁ ବି ଆଣିବାର ନଥିଲା। କାରଣ ସମସ୍ତଙ୍କର ବି ମଧ୍ୟ ଗୋଟେ ଆତ୍ମସମ୍ମାନ ଥାଏ। କିନ୍ତୁ ତାପରେ ବି ମଧ୍ୟ ସେ ଚୁପଚାପ ଥିଲେ। ଆଉ ତାପରେ ମନ୍ମଥ ବାବୁ ଇଲେକ୍ସନ ଲଢ଼ିଥିଲେ ଆଉ ତାଙ୍କର ବାହାସ୍ଫୋଟ କଥା, ପବନ କଥା ଦ୍ୱାରା ଭୁବନେଶ୍ୱରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ବି ମଧ୍ୟ ପରାଜୟ ବରଣ କରିଥିଲେ। ଦୀର୍ଘ ବର୍ଷ ମାନେ ଦେଢ଼ ବର୍ଷ ହେଇଯିବ କି 2024ର ଇଲେକ୍ସନକୁ। ଆଉ ଆଜି ଶ୍ରୀମୟୀ ମ୍ୟାଡାମ ତାଙ୍କ ଭିତରେ ଥିବା ସବୁ ରାଗ ଆଉ ସବୁ କୋହକୁ ସୋସିଆଲ ମିଡିଆ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଆଉ ସବୁଠୁ ବେଶୀ ରାଗ ତାଙ୍କର ମତେ ଲାଗୁଛି ବୋଧେ ନବୀନ ବାବୁ ଆଉ ପାଣ୍ଡୁ ବାବୁଙ୍କୁ ନେଇକି। କ'ଣ ପାଇଁ ନା ନବୀନ ବାବୁଙ୍କୁ ସମସ୍ତେ ମାନନ୍ତି, ନବୀନ ବାବୁଙ୍କୁ ବିଜେଡିର ସବୁ କର୍ମକର୍ତ୍ତା ମାନେ ମଧ୍ୟ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଆଦର୍ଶ ପୁରୁଷ ବୋଲି ସେମାନେ ମାନନ୍ତି। ଆଉ ଶ୍ରୀମୟୀ ମ୍ୟାଡାମ ବି ମଧ୍ୟ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି, କାରଣ ତାଙ୍କ ନାଁରେ ଗୀତ ଗାଇବା, ତାଙ୍କ ନାଁରେ ସବୁବେଳେ ପ୍ରଚାର କରିବା ଆପଣମାନେ ସୋସିଆଲ ମିଡିଆରେ ବି ମଧ୍ୟ ଦେଖିଥିବେ। କିନ୍ତୁ ଯେତେବେଳେ ନବୀନ ବାବୁ ମୌନ ବ୍ରତ ଧାରଣ କଲେ ଆଉ ତାଙ୍କ ଉପରେ ଅନ୍ୟାୟ ହେଲା, ଆଉ ସେଇ ସମୟରେ ପାଣ୍ଡୁ ବାବୁ ଆଧିପତ୍ୟ ଜାହିର କରିକି ତାଙ୍କ ଟିକେଟ କାଟିକି ମନ୍ମଥ ବାବୁଙ୍କୁ ଟିକେଟଟି ଦେଇଦେଲେ। ଆଉ ସେଇଠୁ ଆରମ୍ଭ ହେଲା ଅସଲି ଖେଳ। ଆଉ ଶ୍ରୀମୟୀ ମ୍ୟାଡାମ ଦୀର୍ଘ ଦେଢ଼ ବର୍ଷ ଧରିକି ଯୋଉ ମୌନ ବ୍ରତ ଧାରଣ କରିଥିଲେ ତା ଏବେ ଧୀରେ ଧୀରେ ସାମ୍ନାକୁ ଆସିଛି। ଆଉ ଆପଣମାନେ ମଧ୍ୟ ଦେଖିଥିବେ କି ବିଜେଡିର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏବେ ବିଜେଡିଠୁ ଭାଙ୍ଗିକି ଅଲଗା ହବାରେ ଲାଗିଲେଣି। ଯେମିତି ଗତକାଲି ଚାଷୀଙ୍କୁ ନେଇକି ଗୋଟେ ଆନ୍ଦୋଳନ କରୁଥିଲା ବିଜେଡି, ରାଜଭବନ ଘେରାଉ କରୁଥିଲା। ଆଉ ସେ ସମୟରେ ବିଜେଡିର ଅନେକ ବରିଷ୍ଠ ନେତା, ସେ ରାଜା ସ୍ୱାଇଁଠୁ ଆରମ୍ଭ କରିକି ଅରୁଣ ମହାନ୍ତି ପର୍ଯ୍ୟନ୍ତ କାହାର ବି ଦେଖା ମିଳିନଥିଲା। ଏମିତିକି ବବି ବାବୁଙ୍କର ବି ମଧ୍ୟ ଏବେ ଦେଖା ମିଳୁନାହିଁ। ମାନେ ବବି ବାବୁ ବି ମଧ୍ୟ ଦିନକୁ ଦିନ ବିଜେଡିରୁ ସାଇଡ୍ ହେବାରେ ଲାଗିଲେଣି। କିନ୍ତୁ କଥା ଉଠୁଛି କି ଶ୍ରୀମୟୀ ମ୍ୟାଡ଼ାମ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ଯେଉଁ ଭଣ୍ଡ ବାବା କଥା କି ଭଣ୍ଡ ସନ୍ନ୍ୟାସୀ କଥା କହିଛନ୍ତି, ସିଏ ସିନା ଏକ୍ଜାମ୍ପଲ୍ ଦେଇଛନ୍ତି କି ଗୋଟେ ୱେବ୍ ସିରିଜ୍ କଥା, କିନ୍ତୁ ସେ ପୁରା ଡାଇରେକ୍ଟଲି କହିଛନ୍ତି କି ଯେମିତି ଜଣେ ସନ୍ନ୍ୟାସୀ ନିଜର ବ୍ୟବହାର, ନିଜର ଆଚରଣ ଆଉ ନିଜର ସବୁ ସୁଖ ସୁବିଧାକୁ ଛାଡ଼ିକି ସଂସାରର ମୋହକୁ ତ୍ୟାଗ କରିକି ଯଦି ଜଣେ ସନ୍ନ୍ୟାସୀ ହେଉଛି, ତାହେଲେ ଆମକୁ ତାକୁ ସନ୍ନ୍ୟାସୀ ମାନିବା। କିନ୍ତୁ ଯଦି ଜଣେ ମିଛରେ କହୁଛି ମୁଁ ସନ୍ନ୍ୟାସୀ, କିନ୍ତୁ ମୁଁ ସବୁ ପ୍ରକାର ପଦ ପଦବୀ, ଅହଙ୍କାର, ଶାସନ ବ୍ୟବସ୍ଥା, ପାୱାର ଆଉ ସଂସାରର ମୋହ ଭିତରେ ଯଦି ମୁଁ ରହୁଛି ଆଉ ମୁଁ ନିଜକୁ ସନ୍ନ୍ୟାସୀ କହିହେଉଛି, ତାହେଲେ ତାକୁ ଭଣ୍ଡ ସନ୍ନ୍ୟାସୀ କୁହାଯାଏ। ଆଉ ଯୋଉଟାକି ପାଣ୍ଡୁବାବୁ କାଲେ କରୁଛନ୍ତି। କାରଣ ପାଣ୍ଡୁବାବୁ କହିଥିଲେ କି ମୁଁ ରାଜନୀତିରୁ ସନ୍ନ୍ୟାସୀ ନେଇଯାଉଛି, ମୋର କୌଣସି ହସ୍ତକ୍ଷେପ ଆଉ ବିଜେଡି ଦଳ ସହିତ ନାହିଁ, ମୁଁ ନବୀନ ବାବୁଙ୍କୁ ଭଲ ପାଇ ନବୀନ ବାବୁଙ୍କର ସୁଖ ଦୁଃଖରେ ଛିଡ଼ା ହେବି। କିନ୍ତୁ କାଳକ୍ରମେ ଆପଣ ଦେଖିପାରୁଥିବେ, ଗୋଟେ ବର୍ଷ ପରେ ଧୀରେ ଧୀରେ ପୁଣି ପାଣ୍ଡୁବାବୁ ତାଙ୍କର ଆଧିପତ୍ୟ ଜାହିର କରିବାରେ ଲାଗିଲେଣି ଆଉ ସେ ବରିଷ୍ଠ ନେତାମାନଙ୍କୁ ବି ମଧ୍ୟ ଧମକ ଦେବାରେ ଲାଗିଲେଣି। ଆଉ ତାପରେ ତାଙ୍କର ଧର୍ମପତ୍ନୀକୁ ବିଜେଡିର ସର୍ବେ ସର୍ବା କରିବା ପାଇଁ ତାଙ୍କୁ ବି ମଧ୍ୟ ରିପ୍ରେଜେଣ୍ଟ କରିବାରେ ଲାଗିଲେ। ଆଉ ଏ କଥା ବିଜେଡିର ଅନେକ ବରିଷ୍ଠ ନେତ୍ରୀ ଆଉ ନେତାମାନଙ୍କର ହଜମ ବି ମଧ୍ୟ ହେଉନି। ହଜମ ହେବ ବି କେମିତି? କାରଣ ଯେଉଁ ବିଜେଡି ଆଞ୍ଚଳିକ ଦଳକୁ ଓଡ଼ିଶାର ଅନେକ ବିଜୁ ପ୍ରେମୀମାନେ ଗଠନ କରିଥିଲେ, ଆଉ ଆଜି ଯଦି ଜଣେ ଅଣ ଓଡ଼ିଆ ଆସିକି ନିଜର ଆଧିପତ୍ୟ ଜାହିର କରିକି ନିଜର ଧର୍ମପତ୍ନୀକୁ ଏଠି ବିଜେଡି ଦଳର ହକଦାର ବନାଇବା ସହିତ ନିଜେ ନବୀନ ବାବୁଙ୍କ ହାତ ମୁଠାରେ ରଖିକି ବିଜେଡିର ନେତା ମନ୍ତ୍ରୀମାନଙ୍କୁ କ୍ରୀତଦାସ କରିବା ସହିତ ସେମାନଙ୍କୁ ବାରମ୍ବାର ଅପମାନ କରି ଆସିବେ, ତାହେଲେ ସେ କର୍ମୀମାନେ, ସେ ନେତାମାନେ ବି ସହିବେ କେମିତି? ଆଉ ସେଇଥିପାଇଁ ତ ଆଗାମୀ ଦିନରେ ବିଜେଡି ଭାଙ୍ଗିବା ପାଇଁ ଯାଉଛି ଆଉ ଅନେକ ନେତାମାନେ ନିଜର ମନ୍ତବ୍ୟ ମଧ୍ୟ ଦବାରେ ଲାଗିଲେଣି। ଆଉ ଶ୍ରୀମୟୀ ମ୍ୟାଡାମଙ୍କର ଶେଷ ଲେଖାରେ ଆପଣ ଦେଖିଥିବେ କି ସେ ଲେଖିଛନ୍ତି କି ଆଗରୁ ସନ୍ନ୍ୟାସୀମାନେ କୁହନ୍ତି କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କର ଦ୍ୱାହି ଦେଇକି କିଛି ଭଣ୍ଡ ସନ୍ନ୍ୟାସୀମାନେ ଆସିଛନ୍ତି, ଯେଉଁମାନେ କହୁଛନ୍ତି କି ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଆଉ ଏକଥା ସେ ଡାଇରେକ୍ଟଲି ଭୈରବ କାର୍ତ୍ତିକେୟ ପାଣ୍ଡୁବାବୁକୁ କହିଛନ୍ତି। ଆପଣ ଏଇଟା ମାନନ୍ତୁ କି ନ ମାନନ୍ତୁ, ବାସ୍ ଦେଖିବାକୁ ବାକି ରହିବ କି ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ହିସାବରେ ଆଜି ବିଜୁ ବାବୁଙ୍କର ନୀତି ଆଦର୍ଶ ନ ରହିବା କାରଣରୁ, ଗୋଟେ ଅଣ ଓଡ଼ିଆକୁ ନବୀନ ବାବୁ ସବୁ ପ୍ରକାର ଆଖି ମୁଜିକି ଧୃତରାଷ୍ଟ୍ର ଭଳି ଦାୟିତ୍ୱ ଦେବା କାରଣରୁ ଆଜି ବିଜେଡ଼ିର ସର୍ବନାଶ ହେବା ପାଇଁ ଯାଉଛି। ଆଉ ଆଗାମୀ ଦିନରେ ଦେଖନ୍ତୁ, ଆଉ 3-4 ବର୍ଷ ପରେ ବିଜେଡ଼ିର ଅସ୍ତିତ୍ୱ କ'ଣ ଥିବ। ଆଉ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଏବେ ବି ଭୁକୁଛନ୍ତି, ସେମାନଙ୍କୁ ତ ମୁଁ କହି ରଖିବି, ଅନେକ ଏମିତି ଭୁକୁଥିଲେ, ଆଜି ବିଜେପିରେ ମିଶି ସାରିଲେଣି। ବାସ୍ ମୁଁ ତ ଏତିକି ଚାହିଁବି କି ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିବା ସମସ୍ତ ବିଜୁ ପ୍ରେମୀମାନେ କେବେ ବି ଗୋଟେ ଅଣ ଓଡ଼ିଆ ଏ ଯେଉଁ ମିଛ ଭଣ୍ଡ ସନ୍ନ୍ୟାସୀର ପାଖରେ ମୁଣ୍ଡ ନଇବେ ନାହିଁ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। କାରଣ ଆମେ ବି ମଧ୍ୟ ଚାହୁଁଛୁ କି ବିଜେଡ଼ି ଦଳର ଅସ୍ତିତ୍ୱ ରହୁ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଅଣ ଓଡ଼ିଆ ପାଖରେ ମୁଣ୍ଡ ବିକିକି ତମେ ଅସ୍ତିତ୍ୱ ବଞ୍ଚାଅ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଶ୍ରୀମୟୀ ମ୍ୟାଡ଼ାମ ଯେଉଁ ଇଙ୍ଗିତ କରିକି ଲେଖିଛନ୍ତି କି ଭଣ୍ଡ ସନ୍ନ୍ୟାସୀ, ସେ ଜଣକ କିଏ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲେ, ଜୟ_ଜଗନ୍ନାଥ।